ଯାଦବ ବରଗଡ଼ ଜିଲ୍ଲା ଯାଦବ ମହାସଭା ପକ୍ଷରୁ ଏକ ବିଶାଳ ଶୋଭାଯାତ୍ରା ମାଧ୍ୟମରେ ଆମର କଳସ ଯାତ୍ରା ହେଇଛି, ଯେଉଁଟାକି ବରଗଡ଼ ଜିଲ୍ଲା ଯାଦବ ମହାସଭା ପକ୍ଷରୁ ଗୋଟେ ବହୁତ ବିରାଟ ଆମର ଯାଦବ ଭବନ ପ୍ରତିଷ୍ଠିତ ହେବାକୁ ଯାଉଛି, ଯେଉଁଟାକି ମାର୍ଚ୍ଚ 23ରୁ ନେଇକି 26 ଯାଏଁ ଚାଲୁ ରହିବ। ଏଇ 4 ଦିନ ପର୍ଯ୍ୟନ୍ତ ତାଙ୍କର ବହୁତ କାର୍ଯ୍ୟକ୍ରମମାନ ଅଛି, ଯେମିତିକି ସନ୍ଧ୍ୟା ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଅଛି। ବିଭିନ୍ନ ଅତିଥିମାନେ ମଧ୍ୟ ଆସିବେ, ବିଭିନ୍ନ ଜିଲ୍ଲାରୁ, ବିଭିନ୍ନ ବ୍ଲକରୁ ସମସ୍ତେ ଆସିବେ। ଏବଂ ଆଜି ଆମର ଗୋଟେ ବିରାଟ ରେଲି କଳସ ଯାତ୍ରା ହେଇଛି, ଯେଉଁଟାକି ଶୁଭାରମ୍ଭ ଜିରା ବ୍ରିଜରୁ, ଆମ ବରଗଡ଼ରୁ ଜିରା ବ୍ରିଜରୁ ବାହାରିକି ସମସ୍ତେ ଘୁଲିପାଲି ସ୍ଥିତ ଏଇ କଲ୍ୟାଣ ମଣ୍ଡପରେ ପହଞ୍ଚି ଯାଇଛନ୍ତି। ଏବେ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି ଏବଂ ବହୁତ ସୁନ୍ଦର ଜାକଜକ।
ଏଠି କେତେ ଜଣ ସାମିଲ ଥିଲେ?
1000 ଉପରେ ହେବେ ବୋଧେ, ବେଶୀ ହେବେ, 1000 2000 ପାଖାପାଖି ହେଇଯିବେ। ମହିଳାମାନେ ମଧ୍ୟ ଅଛନ୍ତି, ବୃଦ୍ଧମାନେ, ମହିଳାମାନେ ସମସ୍ତେ ଯୋଗ ଦେଇଥିଲେ। ବିଭିନ୍ନ ବ୍ଲକରୁ, ଗାଁରୁ, ପଞ୍ଚାୟତରୁ ସମସ୍ତେ ଆସିଛନ୍ତି ଏକତ୍ର। ମାନେ ଗୋଟେ ଯାଦବମାନଙ୍କର ଏଇଟା ବିରାଟ ରେଲି କହିଲେ ହେବ ଆଉ ଆମ ଜିଲ୍ଲାକୁ ବି ପ୍ରଦର୍ଶିତ କରୁଛି, ଯେଉଁଟାକି ଯାଦବମାନଙ୍କର ସମାଗମ ଆଉ ତାଙ୍କର ଏକତାକୁ ଦର୍ଶାଉଛି। ସୁନ୍ଦର ଭାବରେ ଶୋଭାଯାତ୍ରା ଥିଲା, ବାଦ୍ୟ ତାଳ ତାଳ, ଆମର ବାଡ଼ି ଖେଳ, କେନ୍ଦୁବାଡ଼ି ଆମର ଯାହାକି ସମଲେଇ ମାଙ୍କର ସ୍ୱରୂପ, ସେ ମଧ୍ୟ ବହୁତ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ହେଇଛି। ଏବଂ କାଲି ଆମର ଉଦ୍ଘାଟନ ହେବ ଆମର କଲ୍ୟାଣ ମଣ୍ଡପ। ତ ସମସ୍ତେ ଆସନ୍ତୁ ଏବଂ ଠାକୁରଙ୍କ ଏଇ ବିଶ୍ୱ ଶାନ୍ତି ଯଜ୍ଞ ଯେଉଁ ହେଉଛି, ସମସ୍ତଙ୍କର ଜନକଲ୍ୟାଣ ପାଇଁ ହେଉଛି। ସମସ୍ତଙ୍କୁ ମା କୃପା କରନ୍ତୁ, ତାଙ୍କର ଦେହ ସୁସ୍ଥ ରଖନ୍ତୁ ଏବଂ ସମସ୍ତଙ୍କର କଲ୍ୟାଣ କାମ କରୁଛୁ। ଆସନ୍ତୁ ସମସ୍ତେ ଆଉ ଏଇ ସୁନ୍ଦର 4 ଦିନର ପ୍ରୋଗ୍ରାମ ଉପଭୋଗ କରନ୍ତୁ।
ମୁଇଁ ରୀନା ମହାକୁର, ମୁଇଁ ବରଗଡ଼ ବାସିନ୍ଦା ଏ। ଆମର ବରଗଡ଼ ଗୌଡ଼ ସମାଜର କଲ୍ୟାଣ ମଣ୍ଡପ ପ୍ରତିଷ୍ଠା ହେଉଛି। ଏଇଟା ଗାୟତ୍ରୀ ମହାଶାନ୍ତି ବିଶ୍ୱଯଜ୍ଞ ହେଉଛି। ଏଇଟା 4 ଦିନ ଧରି ଚାଲବା। ଆଉ ଆମେ ଆଜକା କଳସ ଯାତ୍ରା ହେଇଥିଲା, ଆଉ ଜିରା 9 ଦିନ ଘୁଲିପାଲିକେ ଆମେ କଳସ ଯାତ୍ରା କରିଥିଲୁ। ଆଉ ସବୁ ମା ମାନେ ଏଇଠି ବହୁତ ଜୋରସୋର ସେ ଯୋଗଦାନ ଦେଇଥିଲେ। ଆଉ ଏଇଟା 4 ଦିନ ଧରି ଯଜ୍ଞଟା ଚଲବା। ଏଇଟା ବିଶ୍ୱ ଶାନ୍ତି ମହାଯଜ୍ଞ ହେଉଛି। ଏଇଠି କମ୍ ସେ କମ୍ 2000 ଲୋକ ଆମେ ସାମିଲ ଅଛୁ।
भारतीय संस्कृति की, भारत माता की, सत्य सनातन धर्म की। हम एक बनेंगे, एक बनेंगे, हम बदलेंगे, हम बदलेंगे। बोलिए जुगाधिपति महाकाल की, जुगाधिपति महाकाल की, जुगाधिपति महाकाल की। करुणावतारं संसार सारं भुजगेन्द्रहारं।
ଉତ୍କଳ ଯାଦବ ମହାସଭାର ବରିଷ୍ଠ ଉପସଭାପତି ମୁଁ ଅଛି। ଆଜି ବହୁ ପ୍ରତୀକ୍ଷିତ ଆମର ବରଗଡ଼ ସହରରେ ଯେଉଁ ଯାଦବ ଭବନ, ଯାଦବ କଲ୍ୟାଣ ମଣ୍ଡପ ବହୁତ ଦିନ ଆରମ୍ଭ ହେଇଥିଲା, ତାର ଆଜି ବହୁତ ହର୍ଷ ଉଲ୍ଲାସରେ, ବହୁତ ଆନନ୍ଦ ସହକାରେ ବିଶ୍ୱଶାନ୍ତି ମହାଯଜ୍ଞ ସହିତ ଆସନ୍ତାକାଲି ଭବନ ଉଦ୍ଘାଟନ ହେବା ପାଇଁ ଯାଉଛି। ଆଜି ରାତିରେ ସମସ୍ତେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗିଦାରୀ ହେବେ। ଆଜି ଆପଣ ସକାଳୁ ଦେଖୁଥିଲେ, ଏହି ଯଜ୍ଞରେ ହଜାର ହଜାର ମହିଳା କଳସ ଯାତ୍ରାରେ ସମାବେଶ ହେଇଥିଲେ। ଯାଦବ ମା ମାନେ, ଭଉଣୀମାନେ, ଯାଦବ ବନ୍ଧୁମାନେ, ଯୁବକମାନେ ସାଂସ୍କୃତିକ ଦଳ ସହିତ ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ, ଆମର ସଂସ୍କୃତି, ଆମର ପରମ୍ପରାକୁ ବଜାୟ ରଖିବାର ପାଇଁ, ଆମର କଳାକୁ ବଜାୟ ରଖିବାର ପାଇଁ ଆମର କୃଷ୍ଣ ଭଗବାନ ଯାହା ଲୋକଙ୍କୁ ବାର୍ତ୍ତା ଦେଉଥିଲେ, ଲୋକଙ୍କ ସେବା କରିବା, ଯଜ୍ଞ କରିବା, ଧର୍ମ କରିବା, ବଡ଼ ଲୋକକୁ ସମ୍ମାନ ଦେବା, ଛୋଟ ଲୋକକୁ ଆଦର କରିବା, ମାନବମାନଙ୍କୁ ଭଲ ପାଇବା, ଏଇଟା ଥିଲା କୃଷ୍ଣ ଭଗବାନଙ୍କର ବାଣୀ। ଆଉ ସମସ୍ତଙ୍କର ସହଯୋଗରେ ଆଜି ଯାଦବ ଭବନଟା ତିଆରି ହେଇଛେ ବହୁତ ଭବ୍ୟ ଭାବରେ। ସେ ଯାଦବ ଭବନ ଆଜି ତାର ହୋମ କାର୍ଯ୍ୟ ଚାଲିଛି, ହୋମ ଯଜ୍ଞ ଚାଲିଛି। ଆସନ୍ତାକାଲି ବିଧିବଦ୍ଧ ହିସାବରେ ତାର କାର୍ଯ୍ୟକ୍ରମ ଆଗକୁ ଯିବ।
ରାଜୁ ବେଲା, ବରଗଡ଼ ଜିଲ୍ଲା ଯାଦବ ସମାଜ ସଭାପତି। ଆଉ ଆଜି ଆମର ବହୁତ ବିରାଟ କାର୍ଯ୍ୟକ୍ରମ ଆମେ ନେଇଛୁ, ଯେନ୍ଟାକି କଲ୍ୟାଣ ମଣ୍ଡପ ଆମର ଉଦ୍ଘାଟନ କାର୍ଯ୍ୟକ୍ରମ ଆରମ୍ଭ ହେଇଛେ। ଆଉ ଆଜି କଲଶ ଯାତ୍ରାରେ ବହୁତ ହଜାର ହଜାର ମହିଳା ଆସିକରି ଯୋଗ ଦେଇଥିଲେ। ଦାଦା ଭାଇମାନେ ଯାଦବ ସମାଜର ସବୁ ପ୍ରତ୍ୟେକ ବ୍ଲକରୁ ଆସିକରି ଯୋଗ ଦେଇଥିଲେ। ଆଜି ବହୁତ ଖୁସି ଲାଗୁଛେ। ବହୁତ ବିଶାଳ କାର୍ଯ୍ୟକ୍ରମ ଆପଣ ଦେଖୁଛନ୍, ଯେନ୍ ଆଡ଼େ ଦେଖିଲେ ଲୋକଙ୍କର ଜନସମୁଦ୍ର ହେଇଯାଇଛେ। ଆଉ ଆଜି ଏତେ ସଫଳତାର ସହିତ କାର୍ଯ୍ୟକ୍ରମ ଆମର ଆଗକେ ବଢ଼ବା ବୋଲିକରି ଆମେ ନାଇଁ ଭାବୁଥାଇ, କିନ୍ତୁ ଆଜି ଆଶାନୁ ଅଧିକା ଆମକୁ ଫଳ ମିଳିଛେ। ଆଉ ଯେନ୍ ପ୍ରକାରରେ ଯାଦବ ସମାଜର ଭାଇ ଭଉଣୀମାନେ ଆସିକରି ଉତ୍ସାହର ସହିତ ଏଠାନେ ଯୋଗଦାନ ଦେଇଛନ୍, ନିଶ୍ଚିତ ଭାବେ ଆମେ ତାଙ୍କୁ ଜିଲ୍ଲା ଯାଦବ ମହାସଭା ତରଫରୁ ଧନ୍ୟବାଦ ଦେମୁ। ଆଉ ଆପଣଙ୍କର ମାଧ୍ୟମରେ ଆମେ କହିଦେବାର ଲାଗି ଚାହୁଁଛୁ ଯେ ଆଗାମୀ ଆହୁରି 26 ତାରିଖ ପର୍ଯ୍ୟନ୍ତ, ମାର୍ଚ୍ଚ 26 ତାରିଖ ପର୍ଯ୍ୟନ୍ତ ଆମର ଏଇ କାର୍ଯ୍ୟକ୍ରମ ହେବା। ବହୁତ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେଉଛେ। ଏ କାର୍ଯ୍ୟକ୍ରମରେ ପୁରା ବରଗଡ଼ ଜିଲ୍ଲାର ସମସ୍ତ ଯାଦବ ଭାଇ ଭଉଣୀମାନେ ଆସିକରି ସାମିଲ ହେଉନ୍। ଆମେ ସମସ୍ତଙ୍କୁ ଆପଣଙ୍କର ଏଇ ଗଣମାଧ୍ୟମ ମାଧ୍ୟମରେ ଆହ୍ୱାନ ଜଣାଉଛୁ। ଆଉ ନିଶ୍ଚିତ ଭାବରେ ହଜାର ହଜାର ସଂଖ୍ୟାରେ ଆମର ଆଶା ଅଛି, ନିଶ୍ଚୟ ଆସିକରି ଯୋଗଦାନ କରିବେ। ଆଉ ଆହୁରି ଆମର ଯାଦବ ସମାଜର ସଂଗଠନ ମଜବୁତ ହେବ। ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ମଣିଷ ସମାଜ ଭିତରେ ଯାଦବ ସମାଜର ଗୋଟେ ସ୍ୱତନ୍ତ୍ର ସ୍ଥାନ ନିଶ୍ଚିତ ଭାବରେ ତିଆରି ହେବ ବୋଲି ଆମେ ଆଶା ରଖିଛୁ।
କଳ୍ପନା ମାଝୀ, ବରଗଡ଼ ମ୍ୟୁନିସିପାଲିଟି ଚେୟାରପର୍ସନ। ଆଜି ଆମର ଯାଦବ କଲ୍ୟାଣ ମଣ୍ଡପ ଉଦ୍ଘାଟନୀ ଉତ୍ସବରେ ଆଜି କଲଶ ଯାତ୍ରା ଥିଲା। ଆପଣମାନେ ନିଶ୍ଚିତ ଭାବରେ ଦେଖିଛନ୍, ହଜାର ହଜାର ମା ଭଉଣୀମାନେ ଆସିକରି ଇନୁ କଲଶ ଯାତ୍ରାରେ ଭାଗ ନେଇଥିଲେ। ଆଉ ଭାଇମାନେ ବି ଥିଲେ, ମୋର ଗୁରୁଜନମାନେ ବି ଥିଲେ। ସମସ୍ତେ ଆମର ସମଲେଇ ମାଙ୍କର ବାଡ଼ି ଧରିକିରି କେନ୍ତା ନାଚି ନାଚିକରି ଆସୁଥିଲେ, ଆପଣମାନେ ନିଶ୍ଚିତ ଭାବରେ ଜାଣିଛନ୍, ଦେଖିଛନ୍ ବି ସମସ୍ତେ। ତ ମା ସମଲେଇଙ୍କର ଆଶୀର୍ବାଦ ସମସ୍ତଙ୍କର ଉପରେ ରହୁ। ଆଜି ଦେଖୁନ୍, 23 ତାରିଖ କଲଶ ଯାତ୍ରା ହେଲା, 23 ତାରିଖରୁ 26 ତାରିଖ ତକ ଆମର କାର୍ଯ୍ୟକ୍ରମ ମାନେ ଅଛେ। ଆଉ ଯଦୁମଣି ଅଡ଼ିଟୋରିୟମରେ ବି ଆମର ଯାଦବ ମାନଙ୍କର ଗୋଟେ ମିଟିଂଟେ ବି ଅଛେ। ଆଉ ସମସ୍ତେ ଆସୁନ୍, ଇ ଯାଦବ ମାନଙ୍କର ପ୍ରୋଗ୍ରାମରେ ଭାଗ ନଉନ୍। ଆଉ ଦେଖୁନ୍, ବିଶ୍ୱ ଶାନ୍ତି ଯଜ୍ଞ ବି ହେବା, ଯଜ୍ଞରେ ସମସ୍ତେ ଭାଗ ନଉନ୍। ମହାପ୍ରଭୁଙ୍କର ସମସ୍ତଙ୍କର ଉପରେ ଆଶୀର୍ବାଦ ରହୁ। ଆଉ ଦେଖୁନ୍, କୃଷ୍ଣ ଭଗବାନଙ୍କର ଆମେ ଯାଦବ ମାନେ ସବୁ ବଂଶଧର। ଆଉ ଆଜି ଦେଖବାର୍କେ ପାଇନୁ ଯେ ଯେନ୍ ପ୍ରକାରେ ମା ସମଲେଇ ଏବଂ କୃଷ୍ଣଙ୍କର ଭକ୍ତମାନେ ଆସିକରି ହଜାର ହଜାର ସଂଖ୍ୟାରେ ଇନ ଯୋଗ ଦେଇକରି ଆମର କଲଶ ଯାତ୍ରାକେ ସାଫଲ୍ୟ ମଣ୍ଡିତ କରିଛନ୍। ମୁଇଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛେ। ଆଉ ସମସ୍ତେ ଆସୁନ୍ ଆଉ ମା ସମଲେଇଙ୍କର ଆଶୀର୍ବାଦ ସମସ୍ତେ ନଉନ୍ ଆଉ ଆମର ବିଶ୍ୱ ଶାନ୍ତି ଯଜ୍ଞରେ ସମସ୍ତେ ଭାଗ ନଉନ୍। ଆଉ ବରଗଡ଼ର ସମସ୍ତ ମୋର ଗୁରୁଜନମାନେ ଯେତ୍କି ବି ଅଛନ୍, ସମସ୍ତଙ୍କର ଉପରେ ମା ସମଲେଇଙ୍କର ଆଶୀର୍ବାଦ ରହୁନ୍। ତାର ସାଙ୍ଗେ ସାଙ୍ଗେ ଆମର 30ଟା ଜିଲ୍ଲାରୁ ଆମର ଯାଦବ ସମାଜର ଭାଇ ଭଉଣୀମାନେ, ମୋର ଗୁରୁଜନମାନେ ସମସ୍ତେ ଆସିବେ। କୃଷ୍ଣ ଭଗବାନଙ୍କର ଏବଂ ମା ସମଲେଇଙ୍କର ଆଶୀର୍ବାଦ ସମସ୍ତଙ୍କର ଉପରେ ରହୁ।
हनुमान की, भारतीय संस्कृति की, भारत माता की।